ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କ ସଦିଚ୍ଛା ନନ୍ଦେ ଗୱାର ହରି ବୋଲ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭକ୍ତମାନଙ୍କ, ଶରଣାଗତ ଭକ୍ତମାନଙ୍କର ଅନୁଭବର କଥା। ଗୋଟିଏ ହେଲା, ସବୁ ସମୟରେ ଜୀବ ପରମାତ୍ମାଙ୍କୁ ପ୍ରାପ୍ତ ହେବା ପାଇଁ ଗୁରୁଙ୍କ ଆବଶ୍ୟକ। ତେଣୁ ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ, କର୍ଣ୍ଣଗୁରୁ, ସଦ୍ଗୁରୁ, ଯିଏ ଯେଉଁଥିରେ ଅଧିକାର ସେଇ ଅନୁସାରେ ସମସ୍ତେ ବିନା ଗୁରୁରେ କେହି ଚଳିପାରନ୍ତି ନାହିଁ। ମାତା, ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ, ପରିବାରକୁ ଛୁଆଟି ଜନ୍ମ ହେବା ପରେ ଜାଣିଲା ବେଳେ ତାକୁ ଶିକ୍ଷା ଦିଅନ୍ତି। ପିତା ନିଜର ସମ୍ପତ୍ତି ତଥା ସଦ୍ବୁଦ୍ଧି କିଭଳି ହେବ ପୁତ୍ରକୁ ଶିକ୍ଷା ଦିଅନ୍ତି, ଅନେକ ପ୍ରକାର କଥା ଅଛି। ବିଦ୍ୟାଗୁରୁ ସେଭଳି ପାଠ କେମିତି ପଢ଼ିବ ଛୁଆଟି, ଭଲ ମଣିଷ ହେବ, ସଂସାରରେ ନାଁ ରଖିବ, ବିଦ୍ୟାଗୁରୁଙ୍କର ବି ଆବଶ୍ୟକ। ପୁତ୍ରଟି କିମ୍ବା କନ୍ୟାଟି ବଢ଼ିଲେ ତାକୁ କର୍ଣ୍ଣଗୁରୁ ଦିଆଯାଏ। କର୍ଣ୍ଣମନ୍ତ୍ର ଦେଲେ ସଂସାର ଗୃହସ୍ଥ ଆଶ୍ରମରେ କରି ଜୀବନଯାପନ କରିବ। ଏବଂ ସେଇ ଜୀବାତ୍ମାକୁ ଏ ଚାରୋଟି ଗୁରୁ ମିଳିଲା ପରେ ମଧ୍ୟ ଆହୁରି ଅଭାବ ରହିଥାଏ ସଦ୍ଗୁରୁ। ଯେଉଁଦିନ ସଦ୍ଗୁରୁ ହିଁ ସେ ଗ୍ରହଣ କରେ, ତାପରେ ସେ ପରିପୂର୍ଣ୍ଣ ହେଇଯାଏ। ସେଠି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସଦ୍ଗୁରୁ ଆଶିତ ହେଇ ସଦ୍ଗୁରୁଙ୍କର ଆଦେଶ ମାନିଲା ପରେ ଗୁରୁ ବତେଇ ଦେଇଛନ୍ତି, ବତେଇ ଦେବେ ଏ ସଂସାର କ'ଣ, ସଂସାର ଭିତରେ ଯିଏ ସଂସାରକୁ ସୃଷ୍ଟି କରାଉଛନ୍ତି, କରିଛନ୍ତି, ଆଉ ସମସ୍ତ ଜୀବଜଗତର ମାଲିକ ସେ କେଉଁ ଜାଗାରେ ଅଛନ୍ତି ଆଉ ତାଙ୍କୁ କିଭଳି ଜାଣିବା, କେବଳ ସଦ୍ଗୁରୁ ହିଁ ଏହାର ରାସ୍ତାକୁ ବତେଇଥାନ୍ତି। ଠିକ୍ ସେଭଳି ଯେକୌଣସି ଯୋଗ କର, ଧ୍ୟାନ କର, ତପସ୍ୟା କର, ଯାହା କର, ବିନା ଗୁରୁଙ୍କର ନିର୍ଦ୍ଦେଶରେ କରିବା ମନା। ତେଣୁ ଗୁରୁଙ୍କ ବିନା କୌଣସି ଯୋଗ, ତପସ୍ୟା, ସାଧନ, ଭଜନ ସବୁ ମନା। ତେଣୁ ପ୍ରତ୍ୟେକ କାର୍ଯ୍ୟ ପାଇଁ ଗୁରୁ ଆବଶ୍ୟକ ହୁଅନ୍ତି। ବିନା ଗୁରୁରେ କୌଣସି କର୍ମରେ ଅଗ୍ରସର ହେଲେ ମଣିଷ ବହୁ ଅସୁବିଧାର ସମ୍ମୁଖୀନ ହେବାର ଅନେକ ଉଦାହରଣ ଅଛି। ଯୋଗ ପ୍ରାଣାୟାମ ଭଳି କଠିନ କାର୍ଯ୍ୟର ସମ୍ପୂର୍ଣ୍ଣ ନିଆରା। ବ୍ରହ୍ମପୁରର ଭକ୍ତ ଭାଇ ନୀଳମଣି ପଟ୍ଟନାୟକ, ଠାକୁରଙ୍କ ଶରଣାଗତ ଭକ୍ତ ନୀଳମଣି ପଟ୍ଟନାୟକ। ଆଉ ଜଣେ ନୀଳମଣି ଷଡ଼ଙ୍ଗୀ ଅଛନ୍ତି, ସିଏ ନୁହଁ। ଠାକୁରଙ୍କର ଆଶ୍ରିତ ହେବା ପୂର୍ବ ଘଟଣା, ଦୀକ୍ଷା ନେଇନଥିଲେ ତା ପୂର୍ବରୁ ଘଟଣା। ଥରେ କଥା ପ୍ରସଙ୍ଗରେ ନୀଳମଣି ବାବୁ କହୁଥିଲେ, ଦିନେ ମୋର ମନ ହେଲା ଯୋଗ ପ୍ରାଣାୟାମ ଶିଖିବାକୁ। ସେଥିପାଇଁ ବଜାରରୁ ଯୋଗ ଶିକ୍ଷା ବହିଟି କିଣିଲି। ସେ ବହିରେ ବିଭିନ୍ନ ପ୍ରକାର ଯୋଗର ଚିତ୍ର ସବୁ ଥିଲା। ତାହା ସହିତ କିପରି ଯୋଗ କରିବାକୁ ହେବ ତାହା ମଧ୍ୟ ଲେଖା ଥିଲା। ମୁଁ ବହି ପଢ଼ି ବିନା ଗୁରୁରେ ଲେଖା ଅନୁସାରେ ଯୋଗ କରିବା ଆରମ୍ଭ କଲି। କିଛି ଦିନ ଯାଇ ଯୋଗ କରିବାରେ କେଉଁଠି କ'ଣ ଭୁଲ ରହିଗଲା କେଜାଣି, ମୋ ଦେହ ସାରା ତ ଖାଲି ପୋଡ଼ା ଜଳା ହେଲା। ସେ ପୋଡ଼ା ଜଳା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା। ମୁଁ ବହୁ ଡାକ୍ତର କବିରାଜଙ୍କୁ ସାକ୍ଷାତ କରି ରୋଗ ସମ୍ପର୍କରେ ପରାମର୍ଶ କରି ଔଷଧ ଖାଇଲି, କିଛି ଲାଭ ହେଲାନି। ଏପରି କଲିକତାର ପ୍ରସିଦ୍ଧ ଡାକ୍ତର ବିଧାନ ରାୟ MAEଙ୍କର ଚିକିତ୍ସା ମଧ୍ୟ ବିଫଳ ହେଲା। ମୋର ଏ ଦୁର୍ଦିନ ସମୟରେ ମୁଁ ଠାକୁରଙ୍କ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ କଥା ଲୋକମାନଙ୍କ ଠାରୁ ଶୁଣିବାକୁ ପାଇଲି। ତାଙ୍କ କୃପାରେ ବହୁ ସାଂଘାତିକ ରୋଗୀ ରୋଗମୁକ୍ତ ହେଉଛନ୍ତି ବୋଲି ଶୁଣିଲି। ହଁ, ସ୍ୱୀକାର କରୁଛି ଯେ କାମନାବାଦୀ ଭକ୍ତମାନଙ୍କ ଭିତରୁ ମୁଁ ଜଣେ। ଶରୀର ଅସୁସ୍ଥ ବେଳେ ମୁଁ ଠାକୁରଙ୍କ ନିକଟକୁ ଆରୋଗ୍ୟ ପାଇଁ ଆସିଲି। ହେଲେ କାମନା ଓ ନିଷ୍କାମନା ଉଭୟ ଦିଗର ଭକ୍ତ ତ ତାଙ୍କର। ସିଏ ଯାହାକୁ ଯେଉଁ ଭାବ ଦେଉଛନ୍ତି, ସେ ସେଇ ଭାବର ପଥ ଧରେ। ଯାହା ହେଉ, କାଚ ଖୋଜିବାକୁ ଯାଇ ମୁଁ କାଞ୍ଚନ ତ ନୁହଁ, ଅମୂଲ୍ୟ ରତ୍ନ ଗୁରୁ ନାରାୟଣ ସ୍ୱାମୀଙ୍କୁ ଦର୍ଶନ ପାଇଲି। ଶରୀର ଯାହା ଠାକୁରଙ୍କୁ ଦର୍ଶନ ପ୍ରାପ୍ତ ହେଲା ପରେ ମନ ଆନନ୍ଦିତ ହେଲା। ଶରୀର ରୋଗ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ମୁଁ ଯାଇ କରମଣାରେ ଠାକୁରଙ୍କର ପାଖରେ ପହଞ୍ଚିଲି। ଆରୋଗ୍ୟ ହେଲି ମଧ୍ୟ। ଠାକୁରଙ୍କୁ ଦର୍ଶନ କରି ପ୍ରଣାମ ନିବେଦନ କଲି। ମୋର ତାଙ୍କୁ କିଛି କହିବା ଆବଶ୍ୟକ ହେଲାନି। ଯନ୍ତ୍ରୀ ହୋଇ ଏଇ ଯନ୍ତ୍ରକୁ ସେ ନିର୍ମାଣ କରିଛନ୍ତି, ତାଙ୍କୁ କ'ଣ ଏ ଯନ୍ତ୍ରର ଅବସ୍ଥା କଥା ଜଣା ନାହିଁ? ସବୁ ତ ଜଣା ଅଛି, ଆଉ ମୁଁ ବା କ'ଣ ଜଣାଇବି? ସେ ପରା ଅନ୍ତର୍ଯାମୀ। ପାଖକୁ ଡାକି ବସିବାକୁ ଠାକୁର ମୋତେ କହିଲେ। ମୁଁ ଯାଇ ପଦପ୍ରାନ୍ତରେ ଆଣ୍ଠୁ ମାଡ଼ି ଯୋଡ଼ହସ୍ତ ହୋଇ ବସିଲି। କେବଳ ନେତ୍ର ବୁଜି ସ୍ୱଳ୍ପ ସମୟ ମୋ ମସ୍ତକରେ ଶ୍ରୀହସ୍ତ ସ୍ପର୍ଶ କରିଛନ୍ତି, ବାସ୍ ସେତିକି ଯଥେଷ୍ଟ। ଶ୍ରୀହସ୍ତ ସ୍ପର୍ଶରେ ଦୀର୍ଘ ଦିନ ଧରି ଶରୀର ଯେଉଁ ପୋଡ଼ାଜଳା ହେଉଥିଲା, କ୍ଷଣିକ ମଧ୍ୟରେ ଉପଶମ ହୋଇଗଲା। ଦେହ ବରଫ ଭଳି ଶୀତଳ ହୋଇ ଅପୂର୍ବ ଶାନ୍ତି ପ୍ରଦାନ କଲା। ତାପରେ ଠାକୁର ମୃଦୁମନ୍ଦ ହସ ହସି କହିଲେ, ନୀଳମଣି, ଗୁରୁ ବିନା ଯୋଗ କରିବା ମନା। ଗୁରୁଙ୍କ ଉପସ୍ଥିତିରେ ତାଙ୍କ ପରାମର୍ଶରେ ଯୋଗ, ପ୍ରାଣାୟାମ, ଧ୍ୟାନ, ଧାରଣା, ତପସ୍ୟା କରିବା ଆବଶ୍ୟକ। ଯଦି ତାହା ଠିକ୍ ନହେଲା, ଶରୀର କ୍ରିୟାଶୀଳ ହୁଏ। ହଁ, ଗୁରୁଙ୍କ ଆଗରେ, ଗୁରୁଙ୍କ ନିର୍ଦ୍ଦେଶରେ ଯଦି ଯୋଗ ପ୍ରାଣାୟାମ କଲେ ତାହା ଠିକ୍ ଭାବରେ ଶରୀର କ୍ରିୟାଶୀଳ ହୁଏ, ନଚେତ ମହାବିପଦ ଯେ। ଆଉ କେତେବେଳେ ଏପରି ଦୁଃସାହସ କାର୍ଯ୍ୟ କରିବ ନାହିଁ। ଏହାପରେ ମୁଁ ଠାକୁରଙ୍କୁ ମନ୍ତ୍ରଦାନ ପାଇଁ ନିବେଦନ କଲି। କରୁଣାବତାର ପ୍ରଭୁ ଅଭିନ୍ନ ସୁନ୍ଦର ଠାକୁର ମଧ୍ୟ ମୋ ନିବେଦନ ରକ୍ଷା କରି ତାଙ୍କ ଶ୍ରୀଚରଣରେ ମୋତେ ସ୍ଥାନ ଦେଲେ। ପ୍ରକୃତରେ ଏ ଯନ୍ତ୍ର ତାଙ୍କର। କେଉଁ ଯନ୍ତ୍ର କିପରି ଅବସ୍ଥାରେ ଅଛି ତାହା ତାଙ୍କୁ ଭଲ ଭାବରେ ଜଣା। ଅସଜଡ଼ା ଯନ୍ତ୍ରକୁ ସଜାଡ଼ିବାର ଦାୟିତ୍ୱ ତାଙ୍କର ନା। ଯନ୍ତ୍ରର କାରିଗର ଯଦି ଯନ୍ତ୍ରକୁ ଅନାଦର କରି ସଜାଡ଼ିବେ ନାହିଁ, ତେବେ ସେ ଯନ୍ତ୍ରଟି ନଷ୍ଟ ହୋଇ ଫିଙ୍ଗା ହେବାଟା ସାର ହେବ କି ନାହିଁ? ତେଣୁ ଠାକୁର ସୁନ୍ଦର କଥା କହିଲେ। ଆମର ଅଭିନ୍ନ ସୁନ୍ଦର କରମଳା ଚନ୍ଦ୍ର ପ୍ରଭୁ ନିଜେ ଶ୍ରୀମୁଖରେ ପ୍ରକାଶ କରିଛନ୍ତି, ଶ୍ରୀହସ୍ତରେ ଲେଖିଛନ୍ତି, ନ ବାଜିଲେ ଯନ୍ତ୍ର ସଜାଡ଼ି ବାଇବ, ଫିଙ୍ଗିଲେ ଯନ୍ତ୍ର କାହାର ହୋଇବ? ତୁମ୍ଭର ବୋଲି ତ କହିବେ ସମସ୍ତ, ହେ ହୃଦୟ ସନିୟ ସବୁ କଲି ନ୍ୟସ୍ତ। ସେଇଦିନ ଜାଣିଲି ଠାକୁର ମୋର ଅଭିନ୍ନ ସୁନ୍ଦର କରକମଳ ସ୍ପର୍ଶ କଲେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲି, ଜୀବନ ଧନ୍ୟ ହେଲା। ସତରେ ପ୍ରଭୁ, ତୁମେ ଏ ଜୀବ ପାଇଁ କ'ଣ ନ କର। ଦୟାମୟ ଠାକୁର ଗୁରୁ ଅବତାର ରୂପରେ କରମଳାରେ ଆବିର୍ଭାବ ହେଇଛନ୍ତି। ସେଇ ଅଭିନ୍ନ ସୁନ୍ଦରକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ବର୍ଷ ଜନ୍ମୋତ୍ସବ ଠାକୁରଙ୍କର ତ୍ରିବେଣୀ ଅମାବାସ୍ୟା, ଲକ୍ଷ ଲକ୍ଷ ଲୋକମାନଙ୍କର ଆଗମନ ହୁଏ, ଭକ୍ତମାନଙ୍କର ସମାଗମ ହୁଏ। ସୋରିଷ ପକାଇବାକୁ ଜାଗା ନଥାଏ। ଅନନ୍ତ ଅବତାରର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ଗୁରୁ ଅବତାର, ତାଙ୍କୁ ତ କିଏ ଜାଣିବ? ତାଙ୍କର ଯିଏ ହବ ସିଏ ତାଙ୍କୁ ଜାଣିବ, ସାମାନ୍ୟ ମନୁଷ୍ୟ କିଭଳି ଜାଣିବ? ସେଇଥିପାଇଁ ଠାକୁର ଅଭିରାମ କହିଲେ, ପ୍ରିୟ ସଜନୀ ଗୋ, ଯାହା ମୁଁ ନେତ୍ରେ ଦେଖିଲି, ନର ଗଛରେ ନାରାୟଣ ଫଳିଛି, ଜ୍ଞାନ ନେତ୍ରରେ ଚାଖିଲି। ଆରେ ନର ଘଟରେ ତ ଭଗବାନ ହିଁ ଆସନ୍ତି, ଆଉ କ'ଣ କେଉଁ ଘଟରେ ଆସିବେ? ଭଗବାନ ଯେତେବେଳେ ଅବତାର ହୁଅନ୍ତି ସମସ୍ତଙ୍କର ମନକୁ ଖୁସି କରିଦିଅନ୍ତି। ଯେତେବେଳେ ମନୁଷ୍ୟମାନେ ଭାବିଲେ ଭଗବାନ ସବୁଦିନେ ଏ ଚତୁର୍ଦ୍ଧା ମୂର୍ତ୍ତି ହେଇକି ରହିବେ ନା, ତେଣୁ ପ୍ରଭୁ କହିଲେ ନା ନା, ଆଉ ଚତୁର୍ଦ୍ଧା ମୂର୍ତ୍ତି ହେବନି, ଏବେ ଦ୍ୱିଭୁଜିଆ ହେଇକି ଯିବା। ଦ୍ୱିଭୁଜରେ କୃଷ୍ଣ ଆସିଲେ, ରାମ ଆସିଲେ, ଆଉ ମହାପ୍ରଭୁ ତ ବସିଛନ୍ତି ନୀଳାଚଳ ଧାମରେ ଦୁଇ ବାହୁ ଟେକିକି, ଆଉ ମାନବ ଲୀଳା ବି କରୁଛନ୍ତି, ଦାନ୍ତ ଘଷୁଛନ୍ତି, ସ୍ନାନ କରୁଛନ୍ତି, ଭୋଜନ କରୁଛନ୍ତି। 56 କୋଟି ଭଣ୍ଡାର ମହାପ୍ରଭୁ 60 ପଉଟି ଭୋଜନ କରୁଛନ୍ତି। ଏଇ ତ ନରଲୀଳା କରୁଛନ୍ତି ନା ନାହିଁ? ତେଣୁ ନର ରୂପରେ ଭଗବାନ ଆସନ୍ତି ଏବଂ ଧର୍ମ ସ୍ଥାପନ କରନ୍ତି, ଜ୍ଞାନୀଙ୍କୁ ଜ୍ଞାନ ପ୍ରଦାନ କରନ୍ତି, ଭକ୍ତିବାଦୀକୁ ଭକ୍ତି ଦିଅନ୍ତି, ଆଉ ଅଧର୍ମ ନାଶ କରିକି ଅହଙ୍କାର ରୂପକ ରାକ୍ଷସକୁ ସଂହାର କରିକି ଦିବ୍ୟ ଜ୍ଞାନ ଜୀବକୁ ପ୍ରଦାନ କରିକି ସେ ପୁନର୍ବାର ଚାଲିଯାଆନ୍ତି ତାଙ୍କ ଧାମକୁ। ସେଇଥିପାଇଁ ଗୀତା କହିଲେ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମ ମମ। ତେଣୁ ଭଗବାନ ଯେବେ ଆସନ୍ତି ତାଙ୍କ ଧାମ ସତ୍ୟ, ନାମ ସତ୍ୟ, ଲୀଳା ସତ୍ୟ। ଏ ଘଟ ମଧ୍ୟରେ ଭଗବାନ ଅଛନ୍ତି କିଭଳି? ନରଘଟରେ ନାରାୟଣ ଅଛନ୍ତି। ସେଥିପାଇଁ ଜଗନ୍ନାଥ ଦାସ କହିଲେ, ମୁହିଁ ବସଇ ଗୁରୁ ଦେହେ ମତହୁଁ ଗୁରୁ ଭିନ୍ନ ନୁହେଁ। ପୁଣି ଶ୍ଲୋକ ଆମେ ଗାଉଛନ୍ତି, ବିଶ୍ୱାସ ହଉନି। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପୁଣି ଚୈତନ୍ୟ ମହାପ୍ରଭୁ କହିଲେ, କୃଷ୍ଣଙ୍କ ପାଖରେ ଯଦି ଅପରାଧ କରିଦେବୁ ଗୁରୁ ରକ୍ଷା କରିଦେବେ, ଆଉ ଗୁରୁ ପାଖରେ ଯଦି ଅପରାଧ କରିଦେବୁ କେହି ରକ୍ଷା କରିପାରିବେ ନାହିଁ। ତେଣୁ ଗୁରୁ ରିଷ୍ଟ ହେଲେ କୃଷ୍ଣ ରାଖିତେ ନା ପାରେ, କୃଷ୍ଣ ରିଷ୍ଟ ହେଲେ ଗୁରୁ ରାଖିତେ ପାରେ। ତେଣୁ ଗୁରୁ ପରମ ବ୍ରହ୍ମକୁ ଯିଏ ବିଶ୍ୱାସ କରିପାରୁନି ଭଗବାନଙ୍କର ଅବତାର ବୋଲି, ତାକୁ ଆଉ କ'ଣ କହିଯିବ? ଯିଏ ବୁଝେନି ତାକୁ କିଏ ବୁଝେଇ ପାରେନି। ଯିଏ ବୁଝେ ସେ ନିଶ୍ଚିତ ବୁଝେ, ଆଉ ସେ ଧାମକୁ ଅନୁଭବ କରେ, ଆଉ ସେଠି ଯାଇ ପହଞ୍ଚିଯାଏ। ତେଣୁ ପ୍ରଭୁଙ୍କର କୃପା ପ୍ରାପ୍ତି ହେଇଥିବା ଯୋଗୁଁ ଆଜି ମୁଁ ଗୁରୁ କରି ପ୍ରଭୁଙ୍କ ଶରଣାଗତ ହେଇକି ମୁଁ ଯୋଗ କ'ଣ ଭୋଗ କ'ଣ ଜାଣିଲି ଯେତେବେଳେ, ସେଇଦିନ ଅନୁଭବ କଲି ମୋ ପ୍ରଭୁଙ୍କୁ ସତ୍ୟନାରାୟଣ ଅଭିନ୍ନ ସୁନ୍ଦର ସ୍ୱୟଂ ଅବତାରୀ ପୁରୁଷ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆନନ୍ଦ।